ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। କାଜଲବାଡ଼ି ନିକଟ ଜଙ୍ଗଲରୁ ମିଳିଲା ମୃତଦେହ। ଗୁରୁବାରଠୁ ଥିଲେ ନିଖୋଜ। ଭେଣ୍ଡିଆ ପୁଅକୁ ହରାଇବା ପରେ ପରିବାରରେ କାନ୍ଦବୋବାଳି। ସୋସିଆଲ ମିଡିଆରେ ଶସ୍ତା ଲୋକପ୍ରିୟତା ସାଉଁଟିବା ଉଦ୍ୟମ। ଅନୁଗୁଳର ରେଙ୍ଗାଳି ଜଳଭଣ୍ଡାରରେ ବିପଜ୍ଜନକ ରିଲ୍ସ କରୁଛନ୍ତି ନାବାଳକ। ପାଚେରୀରୁ 50 ଫୁଟ ତଳକୁ ଡେଇଁ କରୁଛନ୍ତି ରିଲ୍ସ। ଭାଇରାଲ ହେଉଛି ଭିଡିଓ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବଡ଼ ବୈଠକ। ସାମିଲ ହେବେ ରାଜ୍ୟ ପଦାଧିକାରୀ ଓ ସାଂଗଠନିକ ଜିଲ୍ଲା ପ୍ରଭାରୀ। ପ୍ରସ୍ତୁତ ହେବ ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ପାଇଁ ହୋଇପାରେ ବ୍ଲୁପ୍ରିଣ୍ଟ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପଶ୍ଚିମର ଅଧିକାଂଶ ଜିଲ୍ଲାରେ 45 ଟପିପାରେ ପାରଦ। ଉପକୂଳରେ ଅସହ୍ୟ ଗୁଳୁଗୁଳି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳରେ କାଳବୈଶାଖୀ ସମ୍ଭାବନା। ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ସମେତ 7 ଗିରଫ। 5ଟି ଟ୍ରାକ୍ଟର ଓ 2ଟି ଜେସିବି ଜବତ କରିଛି କୋରେଇ ପୋଲିସ। ରାଜଧାନୀର ଭରତପୁରରେ ଜବରଦଖଲ ଉଚ୍ଛେଦ ପରେ ଉତ୍ତେଜନା। କ୍ୟାମେରା ଆଗରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବସ୍ତି ବାସିନ୍ଦା। ବିନା ନୋଟିସରେ ଉଚ୍ଛେଦ ଅଭିଯୋଗ। ଏବଂ ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। 2ଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ଅଭିଯୋଗ। ନୂଆଦିଲ୍ଲୀର ସମନ ପରେ ଇରାନ କୂଟନୀତିଜ୍ଞ କହିଲେ ଘଟଣା ସମ୍ପର୍କରେ ଅବଗତ ନାହାନ୍ତି। ଭାରତ ମିତ୍ର ରାଷ୍ଟ୍ର। ସେପଟେ ହରମୁଜ ଦେଇ ପାସ୍ କଲା ଗୋଟିଏ ଭାରତୀୟ ଜାହାଜ।